ଓଡ଼ିଶାରେ ଆଜି 1480 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 858 ଜଣ କ୍ୱାରେଣ୍ଟାଇନ୍ରେ ଏବଂ 622 ଜଣ ଲୋକାଲ କଣ୍ଟାକ୍ଟ ରହିଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ 110 ଜଣ, କଟକରୁ 106, ଅନୁଗୁଳରୁ 141, ମୟୂରଭଞ୍ଜରୁ 113, ସୁନ୍ଦରଗଡ଼ରୁ 90, କେନ୍ଦୁଝରରୁ 87, ବାଲେଶ୍ୱରରୁ 84, ଜଗତସିଂହପୁରରୁ 72, ଯାଜପୁରରୁ 56, କେନ୍ଦ୍ରାପଡ଼ାରୁ 51, ଝାରସୁଗୁଡ଼ାରୁ 50, ବରଗଡ଼ରୁ 49, ପୁରୀରୁ 47, ନୂଆପଡ଼ାରୁ 44, ବଲାଙ୍ଗୀରରୁ 44, ନବରଙ୍ଗପୁରରୁ 40 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଓଡ଼ିଶାରେ ଆଜି 14 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 3 ଜଣ, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା ଓ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ, ବରଗଡ଼, ଗଞ୍ଜାମ ଓ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା 1259ରେ ପହଞ୍ଚିଛି।